ଯୁଦ୍ଧ ବନ୍ଦ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ତେହେରାନ ରାଜି ହେବା ପରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ କହିଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟଙ୍କ ଅନୁରୋଧ ପରେ ନିଷ୍ପତ୍ତି। ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ। କାଳବୈଶାଖୀର ତାଣ୍ଡବ। କେନ୍ଦୁଝର ପାଟଣା ବ୍ଲକରେ 10,000 ଘର କ୍ଷତିଗ୍ରସ୍ତ, ଭାଙ୍ଗିଲା 100ରୁ ଅଧିକ ଗାଡ଼ି। କ୍ଷତିପୂରଣ ଦାବିରେ 8 ପଞ୍ଚାୟତବାସୀଙ୍କ ରାସ୍ତା ଅବରୋଧ। 3 ଦିନ ଭିତରେ କ୍ଷତିପୂରଣ ପାଇଁ ପ୍ରଶାସନର ପ୍ରତିଶ୍ରୁତି। 5 କେଜିଆ ଗ୍ୟାସ୍ ବିତରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଲେ, ଏଣିକି ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଗ୍ୟାସ୍। ଆଇଡି କାର୍ଡ ଦେଖାଇ 1500 ଟଙ୍କାରେ ସିଲିଣ୍ଡର ନେଇପାରିବେ ଛାତ୍ରଛାତ୍ରୀ ଓ ପ୍ରବାସୀ ଶ୍ରମିକ। ରିଫିଲିଂ ପାଇଁ 593। 5 ବର୍ଷ ହେଲା ବାଂଲାଦେଶ ଜେଲରେ ବନ୍ଦୀ ନୟାଗଡ଼ ସିପାହୀ ଅସୁରଢିପା ଗାଁର କାବୁଲା ମାଝୀ। କରୋନା ସମୟରେ ଯାଇ ଆଉ ଫେରି ନାହାନ୍ତି। ପୁଅକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ, ଏସ୍ପିଙ୍କୁ ମାଙ୍କ ଗୁହାରି। ଖୁବ୍ ଶୀଘ୍ର ମୁକୁଳି ପାରନ୍ତି କାବୁଲା। ବିଜୁବାବୁଙ୍କ ତିରୋଧାନ ଦିବସରେ ଭୁବନେଶ୍ୱରରେ ଏକାଠି ହେବେ ବିଜୁ ଲିଗାସି ନେତା। ଏପ୍ରିଲ 17ରେ ଶକ୍ତି ପ୍ରଦର୍ଶନ କରିପାରନ୍ତି ଅମର, ବିଜୟ, ଦୁଇ ପ୍ରଭାତ ଏବଂ ଭାସ୍କର ରାଓଙ୍କ ଭଳି ନେତା। ଆଦର୍ଶ ରକ୍ଷା ନା ବିଜେଡି ବିରୋଧରେ ଆକ୍ରୋଶ, ବଢ଼ିଲା ଚର୍ଚ୍ଚା। ଏବଂ ସଂସଦୀୟ ଦଳର ନେତା ପଦରୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଇସ୍ତଫା। ସସ୍ମିତଙ୍କୁ ପଦରୁ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କିଛି ସାଂସଦ। ସସ୍ମିତଙ୍କ ସ୍ଥାନରେ ସନ୍ତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା।
ଗାଇଡଲାଇନ।